ରାତି ଅଧରେ କେନ୍ଦୁଝରରେ ଘଟିଲା ବଡ଼ ଦୁର୍ଘଟଣା। ଟ୍ରକକୁ ପିଟି ଚୂନା ହୋଇଗଲା ପିକଅପ୍ ଭ୍ୟାନ୍, ଗୁଣ୍ଡ ହୋଇଗଲା ମଣିଷ ମୁଣ୍ଡ। ରାତି ପାହିବା ପୂର୍ବରୁ, କେହି ଜାଣିବା ପୂର୍ବରୁ ଲିଭିଗଲା ଜୀବନ ଦୀପ। ନିଶବ୍ଦ ରାତିରେ ଶେଷ ନିଶ୍ୱାସ ଛାଡ଼ିଦେଲେ ପିକଅପ୍ ଭ୍ୟାନ୍ରେ ଥିବା ବ୍ୟକ୍ତି। ଅଧା ରହିଗଲା ଜୀବନ ଯାତ୍ରା। ହଁ ଆଜ୍ଞା, ଚମ୍ପୁଆ ଥାନା ଅନ୍ତର୍ଗତ କଞ୍ଚନପୁର 20 ନମ୍ବର ଜାତୀୟ ରାଜପଥ ନିକଟରେ ରାତି ଅଧରେ ଟ୍ରକ୍ ପଛରେ ପିଟି ହେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଗତ ରାତି ପ୍ରାୟ 12ଟା ବେଳେ ଅନୁଗୁଳରୁ ଝାଡ଼ଖଣ୍ଡକୁ ଛେଳି ଆଣିବାକୁ ଯାଉଥିବା ପିକଅପ୍ ଭ୍ୟାନ୍ କଞ୍ଚନପୁର ନିକଟରେ ଏକ ଲୁହାପଥର ବୋଝେଇ ଟ୍ରକ୍ ପଛରେ ଧକ୍କା ଦେବାରୁ ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ରେ ବସିଥିବା ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଅନୁଗୁଳ ଜିଲ୍ଲା ବଇଣ୍ଡା ଗ୍ରାମର ମହମ୍ମଦ ନଇମ ବୋଲି ଜଣାପଡ଼ିଛି। ଗୁରୁତର ଆହତ ହୋଇଥିବା ସେହି ଗ୍ରାମର ମହମ୍ମଦ ସଫିଙ୍କୁ ପ୍ରଥମେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଅଣାଯାଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ର ଡ୍ରାଇଭର ଫେରାର ହୋଇଯାଇଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।